ଆରେ ଅହಂ, ତୁ ସେଠି କାଇଁ ଛିଡ଼ା ହେଇଛୁ? ଆସେ। ମୁଁ ବି ମନେ ମନେ ଭାବୁଥିଲି ତତେ ଯାଇକି ଡାକିବି ବୋଲି।
ଦେଇ, କଥା କ'ଣ କି, ମୁଁ ଜୟାଙ୍କ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଆସିଥିଲି।
ତୁ ସାରା ଜୀବନ ଏମିତି ଡିସ୍କସନ୍ ହିଁ କରୁଥିବୁ ନା ଆଗକୁ ବି ବଢ଼ିବୁ? ଶୁଣ ଅହಂ, ମୁଁ ତୋର କୌଣସି ବି କଥା ଶୁଣିବିନି। ତୁ ସିଧାସଳଖ ଜୟା ପାଖକୁ ଯା ଆଉ ଯାଇକି ତାକୁ ତୋ ମନ କଥା କହିଦେ, ନହେଲେ ପରେ ବହୁତ ଡେରି ହେଇଯିବ।
ହଁ ଦେଇ, ଜୟା ଆମ ପରିବାର ପାଇଁ ବହୁତ କିଛି କରିସାରିଲେଣି, କିନ୍ତୁ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ କିଛି ବି ଦେଇପାରିଲିନି।
ତୁ ଠିକ୍ କହୁଛୁ ଅହಂ। ଖାଲି ତୁ କ'ଣ, ଆମେ କେହି ବି ତା ଋଣ ଶୁଝିପାରିବୁନି। ସତରେ ସେ ଗୋଟେ ବହୁତ ଭଲ ଝିଅ। ସେ ନିଜ କଥା ଚିନ୍ତା ନ କରି ଆମ ପରିବାର କଥା ଅଧିକ ଚିନ୍ତା କରୁଛି। ସତ କହିବାକୁ ଗଲେ ଆଜିକାଲି ଦୁନିଆରେ ଜୟା ଭଳି ଝିଅଟେ ମିଳିବା ବହୁତ କଷ୍ଟ। ତୁ ବହୁତ ଭାଗ୍ୟବାନ ଅହಂ, ତତେ ଜୟା ଭଳି ଝିଅଟି ସ୍ତ୍ରୀ ରୂପରେ ମିଳିଛି।
ହଁ ଦେଇ, ତୁ ଠିକ୍ କହିଛୁ। ସତରେ ମୁଁ ପ୍ରକୃତରେ ବହୁତ ଭାଗ୍ୟବାନ। ଆଉ ମୁଁ ଡିସାଇଡ଼୍ କରିଛି ଦୁନିଆର ସବୁ ଖୁସି ମୁଁ ଜୟାଙ୍କ ପାଦ ତଳେ ଉଜାଡ଼ି ଦେବି। ମୁଁ ତାଙ୍କୁ କେବେ ବି ଦୁଃଖୀ ହେବାକୁ ଦେବିନି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ପାଦ ସହିତ ପାଦ ମିଶାଇ ଚାଲିବି। ତାଙ୍କୁ କେବେ ବି ଏକୁଟିଆ ଛାଡ଼ିବିନି। ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖେ ପାଖେ ତାଙ୍କ ସାଥିରେ ରହିବି।
ଓଏ ମଜନୁ, ତୁ କ'ଣ ଖାଲି ତୋ ଲେଲା ପାଇଁ ସବୁ କରିବୁ? ଆମେ କ'ଣ ତୋର କେହି ବି ନୁହେଁ?
ନାଇଁ ନାଇଁ ଦେଇ, ତୁ ସେମିତି କାହିଁ କହୁଛୁ? ଆରେ ତମମାନେ ତ ମୋ ଜୀବନ।
ଆରେ ପାଗଳ, ମୁଁ ଜାଣିଛି, ମୁଁ ତ ତୋତେ ଚିଡ଼ିବା ପାଇଁ କହୁଥିଲି। ହଉ ଶୁଣ, ରାତି ବହୁତ ହେଇଗଲାଣି, ତୁ ଯା ଶୋଇବୁ ଯା। ହଁ ଶୁଣୁ, ଜୟା କଥାକୁ ତୁ ଯେମିତି ଭୁଲି ନ ଯାଉ। ହେ ମା କାଳିଜାଇ, ମୋ ଭାଇର ଖୁସିରେ ଯେମିତି କାହାର ବି ନଜର ନ ଲାଗୁ।
କିଏ ସେ ଲୋକ? କିଏ ସେ ଲୋକ ଯିଏକି ମୁଁ ମୋ କାମରେ ସଫଳ ହେବା ପୂର୍ବରୁ ସେ ମୋତେ ଅଟକେଇ ଦେଲା? ବାସ୍ ବାସ୍, ଯଦି ଆଉ କିଛି ସମୟ ମୁଁ ସେଠି ରହିଯାଇଥାନ୍ତି, ତାହେଲେ ମୁଁ ମୋ ଜପ ପୁରା କରିଦେଇଥାନ୍ତି ଆଉ ମୁଁ ମୋ କାମ ହାସଲ କରିଦେଇଥାନ୍ତି। କି ଠିକ୍ ସମୟରେ ସେ ଲୋକ ସେଠିକି ନ ଆସେ, କି ମୁଁ ମୋ କାମ ନ ହାସଲ କରିପାରେ, କି ଡାକିନୀ ମାଙ୍କ କ୍ରୋଧର ଶିକାର ନ ହୁଏ, ସେତେବେଳେ ତ ନିଜେ ଡାକିନୀ ମା ମୋତେ ଜୀବନ ମାରି ଦେଇଥାନ୍ତେ ଆଉ ମୁଁ ମୋ ପରିଚୟ ମଧ୍ୟ ଜାଣିପାରିନଥାନ୍ତି। ନାଇଁ, ସେ ଲୋକ କିଏ ସେ କଥା ମୋତେ ଆଗ ଜାଣିବାକୁ ପଡ଼ିବ। ହଁ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେଇ ନମଃ। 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 ଯାଦୁକରୀ ଦର୍ପଣ, କହ ମତେ, କହ ସେ ଲୋକ କିଏ ଥିଲା ଯିଏକି ମୋର ଏତେ ବଡ଼ କାମକୁ ସଫଳ କରିବାରେ ଅଟକେଇ ଦେଲା? କହ ମତେ କିଏ? ମୁଁ ସେ ଲୋକକୁ ଦେଖିବାକୁ ଚାହେଁ। କହ ମତେ ସେ କିଏ ଥିଲା? ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ ଆ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ, ମୁହଁ। ଆଉ ଟିକେ ବୁଲ, ଆଉ ଟିକେ ବୁଲ। ଯେତେ ଚେଷ୍ଟା କଲେ ବି ମୁଁ ସେ ଲୋକର ମୁହଁ ଦେଖିପାରୁନି। କ'ଣ କରିବି ଏବେ ମୁଁ, କ'ଣ କରିବି? ନା, ଯଦି ଏ ଲୋକ ମୋ ବାବଦରେ କାହାକୁ କିଛି କହିଦିଏ ତାହେଲେ ସବୁ କିଛି ଶେଷ ହେଇଯିବ, ସବୁ କିଛି। ନା, ମୁଁ ଏଇଟା କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ମତେ ଏଇ ବାବଦରେ ଯାଇ ଡାକିନୀ ମାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ସେ ଲୋକ କିଏ, କିଏ ସେ ଲୋକ।
ପୃଥ୍ୱୀ, ଆରେ ସେମାନେ ବଞ୍ଚିଗଲେ କେମିତି? କିଛି ଖବର ମିଳିଲାନି ନାହିଁ? କ'ଣ କହିଲେ ସେମାନେ?
ତ୍ରାହିମା ବାବୁ, ସତ କହିବାକୁ ଗଲେ ମୋର ତ ଇଚ୍ଛା ହେଉଥିଲା ଟିକନିକ୍ କରି ସବୁ କଥା ସେମାନଙ୍କ ପାଖରୁ ପଚାରି ବୁଝିବାକୁ, କିନ୍ତୁ କାଳେ ସେମାନଙ୍କର ଆମ ଉପରେ ସନ୍ଦେହ ଆସିଯିବ, ସେଥିପାଇଁ ବାଧ୍ୟ ହେଇ ଆମେ ଦି ଜଣ ଚୁପ୍ ରହିଲୁ। ଇଚ୍ଛା ଥାଇ ବି ମୁଁ ସାହସ କରି ସେମାନଙ୍କୁ କିଛି ବି ପଚାରି ପାରିଲିନି।
ଅଙ୍କଲ, ସେମାନଙ୍କ କଥାବାର୍ତ୍ତା ଚାଲିଚଳନ ଏମିତି ଲାଗୁଥିଲା ଯେ ଯେମିତି ସେମାନଙ୍କର କିଛି ବି ହେଇନି। ଗାଡ଼ି ବ୍ଲାଷ୍ଟ ହେବା କି ଗୁଳି ଫୁଟିବା ସେ ବାବଦରେ ଯେମିତି କିଛି ବି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି କହିଲେ କେମିତି ହବ? ପାଞ୍ଚ ପାଞ୍ଚଟା ସାର୍ପ ସୁଟରକୁ ପଠେଇଦେଲି ସେ ଅହମକୁ ମାରିବା ପାଇଁ। ଅହମ ବଚିକି ଚାଲି ଆସିଲା। ହେଲେ ମୋ ଲୋକମାନଙ୍କର କିଛି ପତା ହିଁ ନାହିଁ, କୁଆଡ଼େ ଗଲେ ସେମାନେ?
ଅଙ୍କଲ, ମୋତେ ଲାଗୁଛି ସେମାନେ କାମ ଠିକ୍ କରିନାହାନ୍ତି ବୋଧହୁଏ, ଯେଉଁଥିପାଇଁ ଆପଣଙ୍କୁ ସାହସ କରିନପାରି କୋଉଠି ଫେରାର ହେଇଯାଇଛନ୍ତି।
ନାଇଁ ପୃଥ୍ୱୀ, ଲାଙ୍ଗୁଡ଼ ଜାକିକି ଫେରାର ହବା ଲୋକ ସେମାନେ ନୁହନ୍ତି। କିଛି ଗୋଟେ ହେଇଛି ନିଶ୍ଚୟ, ସେଇଥିପାଇଁ ସେମାନଙ୍କର ପତା ମିଳୁନି।
ଦେଖନ୍ତୁ ତ୍ରାହିମା ବାବୁ, ଆପଣ ମୋତେ ଭୁଲ ବୁଝନ୍ତୁ କି ଠିକ୍ ବୁଝନ୍ତୁ, ମୁଁ ତ କହିବି ସେ ଜୟା ପାଖରେ ନିଶ୍ଚୟ କିଛି ଗୋଟେ ଅଲୌକିକ ଶକ୍ତି ଅଛି, ଆଉ ଯୋଉଥିପାଇଁ ଆମେମାନେ ତାକୁ ଯେତେ ମାରିବାକୁ ଚେଷ୍ଟା କଲେ ବି ସବୁଥର ଭଳି ସେ ଶକ୍ତି ବଳରେ ବଞ୍ଚି ଯାଉଛି।
ମଦର ଇଣ୍ଡିଆ, ତମେ ଯଦି କହୁଛ ଜୟା ପାଖରେ ଅଲୌକିକ ଶକ୍ତି ଅଛି, ତାହେଲେ ସେ ଅଲୌକିକ ଶକ୍ତି କାହାର? କିଏ ତାକୁ ସାହାଯ୍ୟ କରୁଛି? ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଜୟା ପାଖରେ ମା କାଳିଜାଇଙ୍କର ଅଲୌକିକ ଶକ୍ତି ଅଛି?
ମୁଁ ଏଗୁଡ଼ାକୁ ବିଶ୍ୱାସ କରେନି ପୃଥ୍ୱୀ, କିନ୍ତୁ ବାରମ୍ବାର ଯେତେବେଳେ ଏମିତି ଘଟଣା ଘଟିଲାଣି ମୁଁ ଭାବିବାକୁ ବାଧ୍ୟ ହେଉଛି ଜୟା ପାଖରେ କିଛି ଗୋଟେ ଅଲୌକିକ ଶକ୍ତି ଅଛି। ଖାସ୍ ସେଇଥିପାଇଁ ଯେତେ ଥର ଆମେ ତାକୁ ମାରିବାକୁ ଚେଷ୍ଟା କରୁଛେ ସେ ଶକ୍ତି ତାକୁ ବଞ୍ଚେଇ ଦଉଛି, ଆଉ ଆମ ପ୍ଲାନ୍ ଗୁଡ଼ା ସବୁ ଫେଲ୍। ମନେ ପକା ପୃଥ୍ୱୀ, ମନେ ପକା, ସେଦିନ ସେ ଲୋକଟା ଦୌଡ଼ି ଦୌଡ଼ି ଆସି ଆମକୁ କ'ଣ କହିଥିଲା ତୋ ଲୋକ, ମନେ ପଡୁଛି ତ?
ବସ୍, ଜୟା ନଦୀ କୂଳରେ କାହା ସହିତ ଏକୁଟିଆ କଥା ହଉଛି।
କହୁଛୁ ସେମାନଙ୍କୁ ଦେଖିଛୁ ଗପିବାର, କିନ୍ତୁ ସେମାନେ ଲୋକଟା କିଏ ଜାଣିପାରୁନୁ?
ମୁଁ ଖାଲି ଜୟାକୁ ଦେଖିଛି, ସେ ଏକୁଟିଆ ମନକୁ ମନ କାହା ସହିତ କଥା ହଉଛନ୍ତି।
ତ ଅଙ୍କଲ, ଆମେ ସେ କଥା କେମିତି ଜାଣିବା? ତା ପାଖରେ କୋଉ ଅଲୌକିକ ଶକ୍ତି ଅଛି, କିଏ ତାକୁ ସାହାଯ୍ୟ କରୁଛି, ଆମେ ତାକୁ କେମିତି ଜାଣିପାରିବା?
ଏସବୁ କଥା ଜାଣିବାକୁ ହେଲେ ପ୍ରଥମେ ତ ଆମକୁ ସେ ଜୟା ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ସେ ଯୁଆଡ଼େ ଯୁଆଡ଼େ ଯାଉଛି ଆଉ ସେଠି ଯାଇକି କ'ଣ ସବୁ କରୁଛି ତାର ଟେକ୍ନିକ୍ ଖବର ଆମକୁ ରଖିବାକୁ ପଡ଼ିବ। ତାହେଲେ ଯାଇ ତା ପାଖରେ କୋଉ ଶକ୍ତି ଅଛି ଆଉ ଏଥିପାଇଁ କିଏ ତାକୁ ସାହାଯ୍ୟ କରୁଛି ଏ ବାବଦରେ ସବୁ କଥା ଆମେ ଜାଣିପାରିବା।
ୟେସ୍, ମାଧବୀ ଦେବୀ ପୁରା ଠିକ କହୁଛନ୍ତି। ପୃଥ୍ୱୀ, ଆମେ ଏବେ ହାଣ କାଟ ମରାମରି ଛାଡ଼ି ସେ ଜୟା ଉପରେ ଫୁଲ ନଜର ଦେବାକୁ ପଡ଼ିବ। କୁଆଡ଼େ ଯାଉଛି, କ'ଣ କରୁଛି, ତାହେଲେ ଯାଇ ଆମେ ତାକୁ ପାରିବା।
ଠିକ ଅଛି ଅଙ୍କଲ, ଏବେଠୁ ତାହେଲେ ଆମର ପ୍ରଥମ ଟାର୍ଗେଟ ହେଉଛି ସେ ଜୟା।
ଏତେ ରାତିରେ କିଏ କବାଟ ବାଡ଼ଉଛି? କିଏ ହେଇପାରେ? ଅହಂ, ମୁଁ ଯାଇକି ଦେଖୁଛି।
ତମେ ରୁହ, ତମେ ରୁହ, ମୁଁ ଦେଖୁଛି।
ହଉ।
ହଁ ବାବା, ଠାକୁର ତମର ମଙ୍ଗଳ କରନ୍ତୁ।
ମା, ତମେ ଏଠି ଆଉ ଏତେ ରାତିରେ?
ଆସନ୍ତୁ।
ମା,
ଯାଇ ଯାଇ, ତୁ ମୋ ଝିଅ, ମୋ ଯାଇ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ।
ଏ ମା, ତୁ ଭଲରେ ଅଛୁ ନା? ତୁ ଠିକ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ? ତୁ ଭଲରେ ଅଛୁ ନା ମା?
ମୁଁ ଠିକ ଅଛି ମା, ମୋର କିଛି ବି ଅସୁବିଧା ହେଇନି। କିନ୍ତୁ ତମେ ଏବେ ଏଠି ଏତେ ରାତିରେ କ'ଣ କରୁଛ?
କଥା କଣ କି ଯାଇ, ମୁଁ ତତେ ନେଇ ଗୋଟେ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମତେ କିଛି ଭଲ ଲାଗିଲାନି। ମୋ ମନ ଭିତରଟା କେମିତି ଗୋଟେ ଛଟପଟ ଲାଗିଲା। ସେଇଥିପାଇଁ ମୁଁ ତୋ ବାପାକୁ ନେହୁରା ହେଇ କହିଲି, ତମେ ଟିକେ ସେଠିକି ଯାଇର ଭଲ ମନ୍ଦ ବୁଝିକି ଆସ।
ମୁଁ ତାକୁ ପଠେଇଲି। ଆଉ ତୋ ବାପା ବି ମୋ କଥା ମାନି ଏଠିକି ଆସିଥିଲେ ତତେ ଦେଖା କରିବା ପାଇଁ। ହେଲେ ଯାଇ କଣ ହେଇଛି କେଜାଣି, ଏଠିକି ଆସି ଘରକୁ ଯିବା ପରଠୁ ସିଏ କେମିତି ଗୋଟେ ଅଜବ ବ୍ୟବହାର କରୁଛନ୍ତି, ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। କଥା କଥା ଖାଲି କହୁଛନ୍ତି ମୁଁ କିଛି ଦେଖିନି, ମୁଁ କିଛି ଶୁଣିନି, ମତେ ମାରନି, ଏମିତି କଣ ନାହିଁ କଣ ଇଆଡ଼ୁ ସିଆଡ଼ୁ କେତେ କଣ ଗପି ଯାଉଛନ୍ତି। ତାଙ୍କ ଦେହରେ ହାତ ବି ବଜେଇବାକୁ ଦଉନାହାନ୍ତି। କେତେ ଖାଇବାକୁ ଡାକିଲି, ଖାଇବାକୁ ବି ମନା କରିଦେଲେ। ଖାଲି ଖାଲି ଜାକି ଜାକି ହେଇ ଖଟଟାରେ ସେମିତି କମ୍ବଳ ଘୋଡ଼ି ଶୋଇ ରହିଛନ୍ତି। ତାକୁ ଦେଖିଲେ ଜଣାପଡୁଛି ସେ ଯେମିତି ଖୁବ୍ ଜୋରେ ଡରି ଯାଇଛନ୍ତି। ହଁ, ତାକୁ ଦେଖିଲେ ଭାରି ବିକଳ ଲାଗୁଛି ରେ ମା। ସେଇଥିପାଇଁ ଏଠି କଣ ହେଇଛି କଣ ନାହିଁ ସେ କଥା ବୁଝିବା ପାଇଁ ଆଉ ତତେ ଟିକେ ଦେଖା କରିବା ପାଇଁ ମୁଁ ସିଧାସଳଖ ରାତିରେ ଏଠିକି ଚାଲି ଆସିଛି।
କିନ୍ତୁ ମା, ଆମେ ସମସ୍ତେ ତ ସକାଳୁ ରେଡି ହେଇକି ମା କୁଳଦେବୀଙ୍କ ଦର୍ଶନ ପାଇଁ ବାହାରି ଯାଇଥିଲୁ, ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଛୁ। ଆଉ ବାବା ଏଠିକି କେତେବେଳେ ଆସିଥିଲେ?
ତା ମାନେ ତମେମାନେ କେହି ବି ଦିନ ସାରା ଘରେ ନଥିଲ?
ନା।
ନାଇଁ ନାଇଁ, ସେମିତି କେବେ ବି ହେଇନପାରେ, କେବେ ବି ନୁହଁ। ହ୍ୟାଲୋ ମା, ତୋ ବାପା ଏଠିକି ଆସି କେତେବେଳେ ଘରକୁ ଫେରିଗଲେଣି। ହଁ, ଆଉ ମତେ ତ ଲାଗୁଛି ସେ ଏଠିକି ଆସିବା ପରେ କାହାକୁ ନା କାହାକୁ ନିଶ୍ଚୟ ଦେଖା କରିଛନ୍ତି, ଯୋଉଥିପାଇଁ ସେ ଖୁବ୍ ଜୋରରେ ଡରି ଯାଇଛନ୍ତି ଆଉ ଏଭଳିଆ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି।
ନାଇଁ ଜବା ଆଣ୍ଟି, ଜୟା ଠିକ୍ କହୁଛନ୍ତି। ଏଠି ତ ଆମେ କେହି ବି ନଥିଲୁ। ଆଉ ରତନ ଅଙ୍କଲ ଆସି ଏଠି କାହାକୁ ଦେଖା କରି ଗଲେ?
ତାହେଲେ ପୁଣି ସେ ଏମିତି ଅଜବ ପାଗଳଙ୍କ ଭଳି କାହିଁ ବ୍ୟବହାର କରୁଛନ୍ତି? ଖାଲି କହୁଛନ୍ତି କିଛି ଦେଖିନି, କିଛି ଜାଣନି, ମତେ ମାରନି, ଏମିତି ଇଆଡ଼ୁ ସିଆଡ଼ୁ କାହିଁ ଗପୁଛନ୍ତି? ଯେତେ ଖାଇବାକୁ ଡାକିଲେ ଖାଉନାହାନ୍ତି କି ପାଣି ଟୋପାଏ ବି ପିଉନାହାନ୍ତି। କଣ ହେଲା ତାଙ୍କର? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ମୁଁ ଏବେ କଣ କରିବି? ସେ ଏମିତି ପାଗଳଙ୍କ ଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି? କଣ ହେଇଛି ତାଙ୍କର? କଣ ହେଇଛି?
ମା, ତମେ ଚାଲ, ମୁଁ ତମ ସାଙ୍ଗରେ ଯିବି। ତମକୁ ସିନା ସେ କିଛି କହୁନାହାନ୍ତି, ହୁଏତ ମୁଁ ଗଲେ ମତେ ସେ ଖୋଲିକି କିଛି କହିବେ।
ହଁ ମା, ଠିକ କଥା କହିଛୁ। ତୁ ମୋ ସାଙ୍ଗରେ ଗଲେ ମତେ ଟିକେ ତ ସାହସ ମିଳିବ ନା। ଚାଲ ମୋ ସହିତ।
ମା, ଆପଣ ତ ସବୁ ଶୁଣିଲେ। ମୁଁ ଟିକେ ମୋ ମାଆଙ୍କ ସହିତ ଆମ ଘରକୁ ଯିବା ପାଇଁ ଚାହୁଁଛି।
ମନା କରିବାକୁ ମୁଁ କିଏ? ବିପଦ ବେଳେ ମଣିଷ ଯଦି ମଣିଷକୁ ସାହାଯ୍ୟ ନ କରିବ, ତାକୁ କ'ଣ ମଣିଷ ପଣିଆ କୁହନ୍ତି?
Thank you ମା, thank you so much. ଚାଲ ମା, ଆମେ ଯିବା।
ମା ସାନ୍ତାଣୀ, ଆମେ ଆସିଛୁ। ଜୁହାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରୁହ। ବିପଦ ସମୟରେ ଜଣେ ପୁରୁଷ ଲୋକ ରହିବା ନିହାତି ଦରକାର। ତମେ ରୁହ, ମୁଁ ତମମାନଙ୍କ ସାଙ୍ଗରେ ଯିବି।
ମା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ତ ଘରେ କେହି ବି ନଥିଲେ, ତାହେଲେ ରତନ ଅଙ୍କଲ ଘରକୁ ଆସିକି କାହାକୁ ଦେଖିଲେ? ତାହେଲେ ଆଉ କିଏ ଥିଲା ସେତେବେଳେ?
ମୁଁ ବି ତ ସେଇ କଥା ଭାବୁଛି ରାଧା, କିଏ ସେ?